ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତା ଆଖିକୁ ନିଦ ଆସେନି। କୋଉଠି ଥିବ ସେ? କଣ କରୁଥିବ ସେ? ତମରି ପାଇଁ, ତମରି ପାଇଁ ମୋ ଝିଅଟା ଘର ଛାଡ଼ି ଚାଲି ଯାଇଛି, କେବଳ ତମରି ପାଇଁ।
ତମେ ଯେତେ ଇଚ୍ଛା ମତେ ଗାଳି ଦିଅ ବସୁଧା, ତମେ କୁହ ବସୁଧା, ମୋ ବାପ ହିସାବରେ ଭଲ ଘର ଭଲ ବର ଦେଖି ବାହା ଦେବା କଣ ମୋର ଭୁଲ? ଜଣେ ବାପା କଣ ଚାହିଁବ ତା ଝିଅର ସର୍ବନାଶ ହେଇଯାଉ ବୋଲି?
ତମେ ସିନା ଏକଥା କହୁଛ, ହେଲେ ଗାଁ ଲୋକ ପରା ସଜ ମାଛରେ ପୋକ ପକେଇ ଦେବେ। ଏଇ ଅପମାନ ଆମେ କେମିତି ସହିବା?
ଛାତିକୁ ପଥର କରିଦିଅ ବସୁଧା। ବାପା ମା ତମେ ପିଲାମାନଙ୍କର ପେଟ ହେଲେ ମୁଁ ପରା ପିଠି। ଏ ବସୁଧା, ଗରିବ ଭାଗ୍ୟରେ ଦୁଃଖ ସବୁବେଳେ ଲେଖା। ତମେ ସେଇ ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଭଗବାନ ଆମର କିଛି ଠିକ କରୁନାହାନ୍ତି ବାପା।
ପବିତ୍ର, ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। କାଲି ନଦୀ ଗୁଡ଼ାଏ ଗୋଟେ ଝିଅ ଆତ୍ମହତ୍ୟା କରିଛି। ଆଜି ସକାଳ ଖବରକାଗଜରେ ତା ଫଟୋ ମଧ୍ୟ ବାହାରିଛି। ତା ମୁହଁଟା ଏମିତି ବିକୃତ ହେଇଯାଇଛି ଯେ ପୋଲିସ ତା ଶବକୁ ଚିହ୍ନଟ କରିପାରୁନି। ମୋ ମନ କହୁଛି ମୋ ଭଉଣୀ ଶିବାନୀ ସେ ନଦୀ ବୁଡ଼େଇ ଆତ୍ମହତ୍ୟା କରିଛି।
ମଣିଷ କେବେ ମରିପାରିବନି, କେବେ ମରିପାରିବନି ମୋ ଝିଅ।
ଏଇ ଦେଖ।
ମରିଯାଉ ସେଇଟା, ମରିଯାଉ ସେଇଟା। ଯେ ବାପୁ ମା ଭାଇର ସ୍ନେହ ମମତାର ମୂଲ୍ୟ ବୁଝି ପାରିଲାନି, ଭାଇ ଭଉଣୀର ସୂତା ଖିଅକୁ ପାଦରେ ଆଡ଼େଇ ଦେଇକି ଚାଲିଗଲା। ମରିଯାଉ ସେଇଟା, ତାର ମରିଯିବା ଉଚିତ, ମରିଯିବା ଉଚିତ ତାର।
ବାପା, ବୋଉ।
ରକି।
ବୋଉ।
ଏ ଝିଅ କିଏ?
ବୋଉ, କଥା କଣ କି, ସମୟ ଅଭାବରୁ ମୁଁ ତମମାନଙ୍କୁ କାହାକୁ କିଛି ଜଣାଇ ପାରିନଥିଲି। ଇଏ ହଉଛି ବୁଲବୁଲ, ମୋ ସ୍ତ୍ରୀ। ଏ କିଛି ଦିନ ହବ ମୁଁ ତାକୁ କୋର୍ଟରେ ମ୍ୟାରେଜ କରିଛି। ବୁଲବୁଲ, ବାପା ବୋଉଙ୍କୁ ପ୍ରଣାମ କର।
ନମସ୍କାର। ରକି, ଏଇଟା ତମ ଘର?
ନମସ୍କାର ଭାଉଜ, ମୁଁ ପବିତ୍ର, ତମ ଗେହ୍ଲା ଦିଅର।
ବସୁଧା, ଏ ବୋହୂ ମାଙ୍କୁ ଘର ଭିତରକୁ ନେଇ ଚାଲ।
ସେଇଠି ହବ। ମୋ ଗୋଡ ଅଛି, ମୁଁ ନିଜେ ଘର ଭିତରକୁ ଯାଇପାରିବି। କଣ ରକି?
ବାପା, ଏ ଗାଁ ଲୋକ ଯାହା କହୁଛନ୍ତି ସେ କଥା କଣ ସତ?
କୋଉ କଥା?
ପାପ ଗର୍ଭକୁ ପେଟରେ ଧରି ଶିବାନୀ ଗାଁ ଛାଡି ଚାଲି ଯାଇଛି। ଏସବୁ ମିଛ, ଏକଥା ସତ। ଛି ଛି ଛି, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ହଁ, ତମ ଭଳି ଛୋଟ ଲୋକମାନଙ୍କର ଲାଜ କୁଆଡୁ ଆସିବ?
ଖବରଦାର କର ମତେ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ତମେ ଯାହାକୁ ଅପମାନ କରୁଛ ସେ ହଉଛନ୍ତି ଆମ ଦେବତା। ଆମକୁ ଜନ୍ମ ଦେଇଛନ୍ତି, କଣେଇ କାଖେଇ ବଡ଼ ମଣିଷ କରିଛନ୍ତି। ଯାହାର ସ୍ନେହ ମମତାର ବଳ ଦ୍ୱାରା ଆମେ ସୁଖ ଦୁଃଖ ସବୁ ବାଣ୍ଟିଛୁ। ହେଲେ ତମେ ବଡ଼ ଲୋକର ଝିଅ।
ସହରୀ ଅଭ୍ୟାସ ଛାଡ଼ି ନିଜକୁ ସଂଶୋଧନ କର। ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ସମାଜରେ ଗୋଟେ ଆଦର୍ଶ ନାରୀ ହେବାକୁ ଚେଷ୍ଟା। ଶୁଣ, ଯଦି ନୀତି ନିୟମ ସଂସ୍କାର ବିଷୟରେ କିଛି ବି ଶିଖିନ, ତାହେଲେ ମୋ ବୋଉଠୁ ଶିଖିନିଅ।
ଚୁପ୍ କର ରକି। ଆମେ ବାପା ମା ଦି ଜଣ ଏଠି ଅଛୁ, ଅଥଚ ଏକଥା କହିବାର ତୋର ସାହସ ହେଲା କେମିତି? ହଁ, ମୁଁ ବାପା, ଏଇ ଘରର ମୁରବୀ। ଏଇ ଘର ମୋ ହୁକୁମରେ ଚାଲେ, ଆଉ କାହାରି ଶାସନରେ ଚାଲେ ନା।
ଆଲୋ ଏ ମା, ତୁ ଏମାନଙ୍କ କଥା ଧରିବୁନି। ପବିତ୍ର ଖବର ସେମିତିଆ, ହେଲେ ତା ମନରେ କିଛି ନଥାଏ।
ଗୋଇଠା ମାରି ପୁଣି ଗୁରୁ ଦା।
ଏତେ ସାହସ ତୋର, ଗୁରୁଜନ ମାନଙ୍କ ଆଗରେ ମା ସମାନ ଭାଉଜ ଉପରକୁ ହାତ ଉଠାଇ ଚାଲ। ଅବେ, ଆରେ କଣ ମୁଁ ତତେ ଏଇ ଶିକ୍ଷା ଦେଇଥିଲି? ଯା, ମୋର ଘରେ ଭୁଲ ମାଗ। ଆରେ ଯା କହୁଛି।
ମୋ ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ।
ମନ ଦୁଃଖ କରନି ରେ ମା। ଏ ଘର ତୋର, ଏ ସଂସାର ତୋର। ତୁ ଏ ଘର ବୋହୂ ନୁହେଁ ରେ ମା, ତୁ ମୋର ଆଉ ଗୋଟେ ଝିଅ ପରି।
Stop it! ମୁଁ ଗୋଟେ ଛୋଟ ପିଲା ନୁହଁ ଯେ ତମେ ମତେ ବୁଝେଇ ଦବ।
ବୋଲ।
ରକି, ଏଇ ପରିବେଶରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି। ଆସ।
ଏ ଘର ଛାଡ଼ି ଚାଲିଗଲେ ସାହି ପଡ଼ିଶା ଲୋକେ କଣ କହିବେ?
ଲୋକ କଣ କହିବେ ନ କହିବେ ସେଥିରେ ମୋର ଯାଏ ନାହିଁ। ତା ଛଡ଼ା ଲୋକଙ୍କ କଥା ମୁଁ ଡରିବି କାହିଁକି?
ଆଲୋ ଏ ମା, ଆଲୋ ବୁଝାଅ ନା ଲୋ ମା, ମୋ କଥା ମାନ। କୁଟା କାଠି ଗୋଟେଇ ଚିକି ବାଇ ଚଢେଇ ମାଟା କେତେ ଆଶାରେ ବସାଟିଏ ବାନ୍ଧିଥିଲା। ତୁ ଏମିତି ଭାଙ୍ଗି ଦେଇ ଚାଲି ଯା ନା ଲୋ ମା। ଲୁହ ଲୁହକୁ ଏକାଠି କରି ବାନ୍ଧିଥିବା ଗଣ୍ଠଟିକୁ ତୁ ଏମିତି ଟୁକୁରା ଟୁକୁରା କରିଦେଇ ଚାଲି ଯା, ଚାଲି ଯା ନା ଲୋ ମା।
ବୋଉ, ତୁ କାହାକୁ ବୁଝାଉଛୁ? ଏଇ ସହରୀ ଝିଅ, ସେ କଣ ତ ଗୁରୁବାର ମାଣବସା ଓଷା ବସି ପାରିବ ନା ଘର କଣରେ ବସି ଲକ୍ଷ୍ମୀ ପୁରାଣ ପଢିପାରିବ? କାହାକୁ କେବେ କୋଇଲି ହେଇପାରିବ ନା ଘୁଷୁରି ଯେତେ ବାଲିରେ ଘଷି ହେଲେ ବି ସେ ଗାଈ ହେଇପାରିବ? ଭାଉଜ, କିଛି ଖରାପ ଭାବିବନି, ମୁଁ ଯାହା ଭାବୁଛି ତମେ ଦଶମ ପଞ୍ଚମ ପାସ୍ କରିନଥିବ। ମାଇଣ୍ଡ କଲେ କି?
ଶୁଣିଲ ତ ତମ ଗେଲା ଭାଇ କଣ କହିଛନ୍ତି? ଆଉ ଏଠି ଠିଆ ହେଇ ଦେଖୁଛ କଣ? କଣ ଏଇ ଚପଲ ମାଡ଼ ଖାଇଲେ ଏଠୁ ଯିବ?
ନା, ମୁଁ କାହାରିକୁ ଏ ଘରୁ ବାହାରି ଯିବାକୁ ଦେବିନି।
ଆଉ କଣ ବାନ୍ଧି ରଖିବ?
ଦରକାର ପଡ଼ିଲେ ମୁଁ ସେଇଆ କରିବି। ଆରେ ଧନ, ଏ ଘର ଛାଡ଼ି ଚାଲିଯିବୁ ପରା, ଯା। ହେଲେ ଯିବା ପୂର୍ବରୁ ଏ ମାର ମମତାର ମୂଲଟା ଦେଇ ଦେଇକି ଚାଲିଯିବୁ। ଆମେ ବୁଢା ବୁଢୀ ଦିଟା ଦୁଆରେ ବନ୍ଧରେ ଶୋଇ ପଡୁଛୁ, ଆଉ ଯଦି ଯିବୁ ତାହେଲେ ମୁଁ ଛାତି ଉପରେ ପାଦ ରଖିକି ଚାଲିଯିବି।